ମା ପରିକା କେହି ବି ହେଇପାରିବେନି। ମା ଗୁଡ଼ି ଆଳୁ ଝୋଳ ହେଇଛି।
ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ ତାକୁ।
କେମିତି କଟା ହେବ କହିଲ?
ଭୟଙ୍କର ଚିଙ୍ଗୁଡ଼ି। ହଁ, ଦେଖନ୍ତୁ ଚିଙ୍ଗୁଡ଼ି, କେଡ଼େ କେଡ଼େ ଚିଙ୍ଗୁଡ଼ି, ବାଟା ଚିଙ୍ଗୁଡ଼ି। ଅନେଇଲ ଧରିକି, ଏମିତି ଚିଙ୍ଗୁଡ଼ି ଧରିକି ଧରିକି ଅନାଅ ଟିକେ। ଧରୁନ ଏମିତି, ମୁଁ ଯେମିତି ଧରୁଛି।
ନାଇଁ ନାଇଁ, ମୁଁ ଏମିତି ଧରିବି।
ଫାଇନାଲି ଚିଙ୍ଗୁଡ଼ି ଆମର ଆସିଗଲା। ତ ଚାଲନ୍ତୁ, ବହୁତ ଦିନ ହେବ ଚିଙ୍ଗୁଡ଼ି ଖାଇନଥିଲା, ଘରେ ଖିଆ ହେଇଥିଲା।
ଏମିତି
ବଛା ଶିଖିବ।
ଏମିତି କି?
ରୁହ, ଏ ମୁଣ୍ଡ ଟୋଟାଲ ଛିଡ଼ା ହଉନି। ଏମିତି ଦେଖ, ଏଇଟା ଛିଡ଼ିଯିବ।
ନେଲ, ଏଇଟା କାଟି। ମୁଁ ପାରିବିନି, ତମେ ମୁଁ ତ କଟାକଟି କରିଦଉଛି।
ନା, ତମେ ଯାଅ, ତମେ ଯାଅ। ହଁ, ତମେ ତମର କାମ କର। ମୁଁ ଆକ୍ଚୁଆଲି ମାନେ ଆଜି ପୁରା ବଡ଼ ବଡ଼ ଚିଙ୍ଗୁଡ଼ି ମିଳିଯାଇଛି। ଚୋପା ଛଡ଼େଇଦେବି? ଚୋପା ଥବ?
ନାଇଁ, ଚୋପା ଫୋପା ସବୁ ଛଡ଼େଇଦବ ନା। ଯଦି କରୁଛ ତାହେଲେ ଭଲ କରି କରିବ, ମୁଁ କହିବା କଥା।
ମାଛ ବଛାରେ ମୋର ଏକ୍ସପର୍ଟ ପୁରା, ନା କି? କିଲୋ ମାଛ ଦେଇଦେଲେ ମୁଁ 4 ଦିନ ବସିକି ଅଛି। ମୁଁ ଦିଆହେଇଥିବ ହେଲା, ସେ କାହା ସାଙ୍ଗରେ ଖାଇବନି, ଫାଳେ ଖାଇଦବ, କାହା ସାଙ୍ଗରେ ଖାଇବନି। ଭାତ ଆଗୁଆ ଆଗୁଆ ଖାଇଦବ, ଚିଙ୍ଗୁଡ଼ିକି ରଖିବ ଲାଷ୍ଟକୁ ଖାଇବ। ମାନେ ଏତେ ଚିଙ୍ଗୁଡ଼ି ଗୋଟାଏ ହେଲେ ସେ ପଖାଳ ଖାଇଦବ ପୁରା, ମାନେ ଯେତିକି ଭାତ, ଥାଳିଏ ଭାତ ଯୋଉ କହନ୍ତିନି, ଖାଇଦବ। ତାର ଏତେ ଫେଭରାଇଟ୍ ଚିଙ୍ଗୁଡ଼ି। ଏବେ ଆଉ ଏତେ ଚିଙ୍ଗୁଡ଼ି ଖାଉନି। ଏବେ ତ ହଷ୍ଟେଲରେ ତ ଚିଙ୍ଗୁଡ଼ି କିଏ ଦବ ଆଣିକି କରିକି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଚିକେନ୍ ଏ ଯେଉଁ ଚିଙ୍ଗୁଡ଼ି ଭଜା ଚାଲିଛି ବର୍ତ୍ତମାନ, ଚିଙ୍ଗୁଡ଼ି ଭଜା ଚାଲିଛି। ହାଏ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିକି ରୋଷେଇ ଘରେ, ଆପଣମାନେ ଦେଖିପାରୁଥିବେ ହଜବେଣ୍ଡ ବି ଏଠି ଠିଆ ହେଇଛନ୍ତି। ଆକ୍ଚୁଆଲି ସେ ଚ୍ୟବନପ୍ରାଶ ଖାଉଛନ୍ତି ଆଉ ମୁଁ ଏଠି ଆସିକିରି ମୋର ସକାଳୁ ସକାଳୁ ଆଜି ପିଠା ବନେଇ ସାରିଲାଣି। ପାରୁଥିବେ, ମୋର ଚକୁଳି ପିଠା ସକାଳୁ ସକାଳୁ ଆଜି ବନିଯାଇଛି। ଆଣ ଥିଲା ତ କାଲିର, ସେଥିପାଇଁ ବନେଇଦେଲି ଟିକେ ଚକୁଳି ପିଠା। ଚାହା ଯେମିତି ଟିକେ ପକେଇଦେଲା। ଆଉ ଏଠି କ୍ଷୀର ବସେଇଛି, ଚାହା ଟିକେ ହବ ଆଉ ପିଠା ଆଜି ସକାଳୁ ସକାଳୁ ଖିଆ ହବ ବ୍ରେକଫାଷ୍ଟ। ହଜବେଣ୍ଡ ଶୋଇଥିଲେ, ମୁଁ ତାଙ୍କୁ ଡାକିଲି, ମୁଁ କହିଲି ଯାଅ ଉଠିକିରି ବ୍ରେକଫାଷ୍ଟ କରିବା, ବ୍ରସ୍ ଫ୍ରସ୍ କରିକି ଆସିବା। ତ ଚାଲନ୍ତୁ, ମୋର ଚକୁଳି ପିଠା ମୁଁ କରୁଛି ବର୍ତ୍ତମାନ। ସବୁ ଜିନିଷ ମୁଁ ତମକୁ ଶିଖଉଛି, ଚାହା କରିବା ସବୁ ଜିନିଷ ଶିଖଉଛି ନା ନାଇଁ ତମକୁ? ଶିଖିଗଲେ କାମରେ ଆସିବ। କେତେବେଳେ ମୁଁ ବାଇଚାନ୍ସ ନଥିବି ତ ତମେ କରିପାରିବ ନା କଣ? କେତେବେଳେ ଯୁଆଡ଼େ କହିହବ, କେତେବେଳେ ଯଦି ମୁଁ ସ୍ୱର୍ଗକୁ ଚାଲିଯିବି। ଆଁ? ତମେ ଚାହୁଁଛ ତାହେଲେ ମୁଁ ଯାଏ ବୋଲି ନା କଣ ଚାହୁଁଛ କି? ଚାହୁଁଛ ଯଦି କୁହ। ତ ହଜବେଣ୍ଡକୁ କହିଲି, ମୁଁ କହିଲି ମୁଁ ତମକୁ ସବୁ ଶିଖେଇ ଦଉଛି ଆଉ ତମେ ମୁଁ ଯେତେବେଳେ ନଥିବି ତମେ କରିବ। ମତେ କହୁଛନ୍ତି ତମେ କୁଆଡେ ଯିବ? ଚିନି ପକେଇଲ? ହାଁ, ଲୁଣ ଟିକେ ଟିକେ ପାଣି ଦେଇଦେବା।
ମାଛକୁ ଖାଇବାକୁ ଦେଇଛ?
ଚକୁଳି ପିଠା ଆଉ ହଜବେଣ୍ଡଙ୍କର କ୍ଷୀର, ମୋର ଚାହା। ଆଉ ମୁଁ ଦେଖନ୍ତୁ କେତେ ବଡ଼ ତାଟିଆରେ ଚାହା ଆଣିଛି। ଆକ୍ଚୁଆଲି ମୁଁ ନା ଆଗରୁ ଯେତେବେଳେ ବାହାଘର ପୂର୍ବରୁ ଆମ ଘରେ ସମସ୍ତେ ଚାହା ପିଅନ୍ତି, ତ ସକାଳୁ ସକାଳୁ ମୁଁ ଚାହା ଅଳ୍ପ ଥିବ କିନ୍ତୁ ମୋର ବଡ଼ ତାଟିଆରେ ଆସିବ। ସବୁବେଳେ ଆମେ ଭାଇ ଭଉଣୀ ତିନି ଜଣ ଯାଇକି ମୁଁ ବଡ଼ ଖାଇବି ବୋଲି ସେ ପିଇବ ବୋଲି ସେମାନେ କହିବେ ଆମେ ପିଇବୁ ବଡ଼। ତ ଚାଲନ୍ତୁ, ପିଠାଟା ବି ଭଲ ଲାଗୁଛି, ଟେଷ୍ଟି ଟେଷ୍ଟି, ଖାଇଦେବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି କଇଥ ଦୁଇଟା ମୁଁ ଘରୁ ଆଣିଥିଲି ଆସିଲା ବେଳକୁ। ତ ମୁଁ କରିବି କରିବି ବୋଲି ପୁରା 2 ଦିନ ରଖିଦେଲି। ଦେଖନ୍ତୁ କଇଥ ପୁରା କେମିତି ପୁରା ପାଚିକିରି ଇଏ ହେଇଗଲାଣି, ନଷ୍ଟ ହେଇନି କିନ୍ତୁ ପୁରା ପାଚି ଯାଇଛି। ତ ଚାଲନ୍ତୁ, ଏ କଇଥଟାକୁ ଆମେ ଟିକେ ଚଟଣି କରିଦେବା, ବଢ଼ିଆ ଲାଗେ କଇଥ ଚଟଣି। ତ ଚାଲନ୍ତୁ, ମୁଁ ଚଟଣି ପାଇଁ ପ୍ରିପେୟାର କରୁଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ କଇଥ ଚଟଣି ପାଇଁ ମୁଁ କଇଥକୁ ପୁରା ଏମିତି ଚାମଚରେ କୋରେଇ ନେଇଛି, ଦେଖିପାରୁଥିବେ। ତ କଇଥର ତ ଯେମିତି ବେଲରେ ଯେମିତି ମଞ୍ଜି ଥାଏ, କଇଥରେ ସେମିତି ହିଁ ମଞ୍ଜି ଥାଏ। ତ ମୁଁ ସେ ମଞ୍ଜି ସହ ହିଁ ପକେଇଛି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ। ତ କିଛି ଭୃସଙ୍ଗ ପତ୍ର ନେଇଯିବେ ବାସ୍ନା ହେବା ପାଇଁ, ଯେହେତୁ ଭୃସଙ୍ଗ ପତ୍ର ଅଳ୍ପ ହିଁ ଥିଲା, ମୁଁ ଅଳ୍ପ ନେଇଛି। ତ ଭୃସଙ୍ଗ ପତ୍ର କିଛି ନେଇଯିବେ।
ଆଉ ଟିକେ ଖଟା ମିଠା କରିବା ପାଇଁ ତ କଞ୍ଚା ଲଙ୍କା ନେଇଯିବା ଆମେ ଦୁଇଟା। ଦେଖିପାରୁଥିବେ, ରାଗ ଅନୁସାରେ ହିଁ ନେବେ। କଞ୍ଚା ଲଙ୍କା ଦୁଇଟା ନେଇଛି। ଲଙ୍କା ବେଶୀ ରାଗ ନାହିଁ ତ ସେଥିପାଇଁ ଅଳ୍ପ ନେଇଛି। ଆଉ କିଛି ବ୍ଲାକ୍ ସଲ୍ଟ କିଛି ନେବେ। ହ୍ୱାଇଟ୍ ସଲ୍ଟ ବଦଳରେ ବ୍ଲାକ୍ ସଲ୍ଟ ନେଲେ ବହୁତ ଭଲ ଟେଷ୍ଟ ଆସେ। ତ ମୁଁ କିଛି ବ୍ଲାକ୍ ସଲ୍ଟ ନେଇଯିବି। ଅଳ୍ପ ନେବେ, ବେଶୀ ନେଲେ ଲୁଣିଆ ହେଇଯିବ। ତ ଆଉ କିଛି ଚିନି ଆଡ଼୍ କରିଦେବା ଦେହରେ। ଅଳ୍ପ ଚିନି ଦେବେ, ଯେହେତୁ ଖଟା ମିଠା ଲାଗିବା ପାଇଁ ତ ଅଳ୍ପ ଚିନି ଆଡ଼୍ କରିବା, ବେଶୀ ଚିନି ଦେଲେ ମିଠା ହେଇଯିବ। ତ ଦେଖିପାରୁଥିବେ, ଅଳ୍ପ ଚିନି ଦେଇଦେବା। ତ ବାସ୍, ଏଥରେ ଆମର କଇଥ ଚଟଣି ପାଇଁ ପୁରା ପ୍ରସ୍ତୁତ ହେଇଗଲାଣି। ତ ଚାଲନ୍ତୁ, ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ତ ଚାଲନ୍ତୁ, ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିନେବା ଆଉ କେମିତି କ'ଣ ଟେଷ୍ଟ ଲାଗୁଛି ଆପଣମାନଙ୍କୁ ମୁଁ ନିହାତି ଜଣାଇବି। ଦେଖିପାରୁଥିବେ ଫ୍ରେଣ୍ଡସ୍, କଇଥ ଚଟଣି ପୁରା ହେଇକି ପ୍ରସ୍ତୁତ ହେଇଯାଇଛି। ମୁଁ ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରୁ ବାହାର କରୁଛି। ଚିଙ୍ଗୁଡ଼ି ତରକାରୀ ଆଜି କରିବି। ଚିଙ୍ଗୁଡ଼ି କାଲି ଆସିଥିଲା ଯେଉଁ ଦେଖିଥିଲେ, ଚିଙ୍ଗୁଡ଼ି ତରକାରୀ ଆଉ ଶିମ ଥିଲା, ଶିମ ଭଜା କରିଦେବି, ଶିମ ଆଳୁ ଭଜା କରିଦେବି। ଦେଖିପାରୁଥିବେ, ନଡ଼ିଆ ଆଉ କୋରଣା ଆଣିଛି। ଆକ୍ଚୁଆଲି ଘରେ ମା ଗୋଟେ ଥିଲେ, ସେ ଶାଶୁ ହୁଅନ୍ତୁ କି ବୋଉ ହୁଅନ୍ତୁ, ସେମାନେ ହିଁ ନିଜ ମନ କଥା ଜାଣିପାରନ୍ତି। ମୋର ଭାରି ଇଚ୍ଛା ଥିଲା ନଡ଼ିଆ ଟିକେ ଆଣିଲେ ପୋଡ଼ ପିଠା କି କେତେବେଳେ ପିଠା ପିଠା କରିବାକୁ। ଯାହା ହଉ, ଏଥରକ ବୋଉ ବି ଦେଲେ। ଆଉ ବୋଉ ବି ସବୁ ଜିନିଷ, ମାନେ ସିଏ ଖାଲି କହିବେ ସବୁ ଜିନିଷ ତୁ ନେଇଯା, ବଟ୍ ଆମର ଜାଗା ହୁଏନି ବୋଲି ଆମେ ଆଣିପାରୁନୁ। ତ ମା ପରିକା କେହି ବି ହେଇପାରିବେନି, ମା ହିଁ ସବୁବେଳେ ମା ହେଇଥାଏ। ତ ଏମିତି ଚାଲନ୍ତୁ ରୋଷେଇ କରିବା। ରୋଷେଇ ତ ମୋର ଏବେ ଆଳୁ ସିଝେଇଛି ଚିଙ୍ଗୁଡ଼ି ପାଇଁ, ଏଠି କଟାକଟି କରୁଛି। ଦେଖିପାରୁଥିବେ, ରୋଷେଇ ମୋର ଚିଙ୍ଗୁଡ଼ି ଆଳୁ ଝୋଳ ହେଇଛି, ଚିଙ୍ଗୁଡ଼ି ଆଳୁ ଝୋଳ। ଆଉ ଏଠି ଶିମ ଆଳୁ ଭଜା କରିଛି। ଦେଖିପାରୁଥିବେ, ଶିମ ଆଳୁ ଭଜା ଆଉ ଚିଙ୍ଗୁଡ଼ି ଝୋଳ ହେଇଛି। ଆଉ ଭାତ ତ ହେଇକି ଏଠି ଥୁଆ ହେଇଛି, ଆଉ ବାସ୍ ଏତିକି ଆଜି ଖାଇବା ହେଇଛି। ତ ଆଇଁଷ ଫାଇଁଷ ସବୁ ହେଇଛି, ଗ୍ୟାସ୍ ପୁରା ଅସନା ହେଇଛି, ତାକୁ ପୋଛାପୋଛି କରିବି। ତ ଏମିତି କଥା। ହଜବେଣ୍ଡ ବି ଗାଧେଇକି ଏବେ ବାଥରୁମରୁ ପଳେଇ ଆସିଲେ। ତ ଚାଲନ୍ତୁ ଯିବା। ମୋ ଡ୍ରେସ୍ ଗୁଡ଼ାକ ଶୁଖେଇନି, ଯାଉଛି ଯିବି ଟିକେ ଛାତ ଉପରେ ଶୁଖେଇ ଦେଇକି ଆସିବି। ତ ଆସିଲା ପରେ ଖାଇବା। ଦଉନ ତମ ପ୍ୟାଣ୍ଟ ଗାମୁଛା ଦିଅ, ମୁଁ ଶୁଖେଇ ଦେଇକି ଆସେ। ତମେ ଡ୍ରେସ୍ ଫ୍ରେସ୍ ପିନ୍ଧା ପିନ୍ଧି କରିଥାଅ, ଆସିଲେ ଖାଇବା ଆଉ ହେଲା। ହଁ, ଠାକୁରଙ୍କୁ ମୁଣ୍ଡିଆ ମାରିକିରି ପଦଟା ପିନ୍ଧିଦିଅ। ଚାଲନ୍ତୁ। ଆଉ ଆମର ମାଛ ତ ପୁରା ଅଛନ୍ତି। ମାଛଙ୍କୁ ଆମର ଶୀତ ଦିନ ଆକ୍ଚୁଆଲି ଶୀତ ହେଉଛି, ସେଥିପାଇଁ ମାଛ ଉଠୁନାହାନ୍ତି ଉପରକୁ। ଚାଲନ୍ତୁ, ମୁଁ ଯାଇ ଛାତ ଉପରେ ଶୁଖେଇ ଦେଇ ଆସେ ଡ୍ରେସ୍ ଗୁଡ଼ାକ। ଖରା ବି, ଖରା ତ ଏତେ ଶୀତ ଦିନେ ଖରା ତ ଏତେ ମାଡ଼ୁନି, ତଥାପି ଶୁଖେଇଦେବା। ତ ଆଜିର ଭିଡ଼ିଓଟି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, I Hope ନିଶ୍ଚିତ ଭଲ ଲାଗିବ। ଦେନ୍ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲରେ ନ୍ୟୁ ଥିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡସ୍, ମୁଁ ଖାଇଲା ଟାଇମ୍ରେ ଆପଣମାନଙ୍କ ସହ ଦେଖା ହେଉଛି। ଚିଙ୍ଗୁଡ଼ି ଝୋଳ ହେଇକି ରେଡ଼ି, ହଜବେଣ୍ଡ ବି ଖାଇଲେଣି। ତ ଚାଲନ୍ତୁ ଖାଇବା ଚିଙ୍ଗୁଡ଼ି ଝୋଳ। ଟିକେ ଅନେଇଲ, ଗୋଟେ ମିନିଟ୍ ଅନେଇଲ ନା।
କି ସୁଆଦିଆ ଚିଙ୍ଗୁଡ଼ି ଆଳୁ ଝୋଳ! ତ ଆପଣମାନେ ଦେଖିକି ଭାବୁଥିବେ ମୁଁ କ'ଣ ପାଇଁ କହୁଛି। ତ ଆପଣମାନେ ତ ଜାଣିଛନ୍ତି, ଆମର ଆଜି ଚିଙ୍ଗୁଡ଼ି ଆଳୁ ଝୋଳ ହେଇଛି। ଆଉ ଚିଙ୍ଗୁଡ଼ି ଆଳୁ ଝୋଳ ତ କେତେ ଟେଷ୍ଟି ସମସ୍ତେ ଜାଣିଛନ୍ତି। ଚିଙ୍ଗୁଡ଼ି ଆଳୁ ଝୋଳ କଥା କହିଲେ ପାଟିରୁ ଲାଳ ଆସିଯାଏ, ଖାଇବା ପାଇଁ ଇଚ୍ଛା ହୁଏ। ତ ଆଜି ଆମେ ସେଇ ଖାଇବାଟାକୁ ଏନ୍ଜୟ କରୁଛୁ। ଆଉ ଆପଣମାନେ ଦେଖିପାରୁଥିବେ, ଆମେ ଏଠି ମୁଭି ଦେଖି ଦେଖି ଖାଉଛୁ। ଆକ୍ଚୁଆଲି ଖାଇବା ଟାଇମ୍ରେ ମୁଭି ଦେଖିଲେ ନା ଟେଷ୍ଟଟା ଡବଲ୍ ହେଇଯାଏ। ତ ଆମେ ଆଜି ଚିଙ୍ଗୁଡ଼ି ଆଳୁ ଝୋଳର ମୁଭି ଦେଖି ଦେଖି ଏନ୍ଜୟ କରୁଛୁ। ତ ଚାଲନ୍ତୁ, ଆଉ ଆଜି I Hope ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଦେନ୍ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଭିଡ଼ିଓ ଦେଖୁଛନ୍ତି ବଟ୍ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦିଅନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ଦେବି, ଆପଣମାନେ ସର୍ବପ୍ରଥମେ ହିଁ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆମେ ତ ଚିଙ୍ଗୁଡ଼ି ଆଳୁ ଝୋଳ ଖାଇକି ଏନ୍ଜୟ କରୁଛୁ, ତ ଆପଣମାନେ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। ରହୁଛି, ପୁଣି ଦେଖା ହେବ ଗୋଟେ ନ୍ୟୁ ଭିଡ଼ିଓରେ, ନ୍ୟୁ ମର୍ଣ୍ଣିଂରେ। ରହୁଛି, ବାଏ ବାଏ।
ଫୁଲ ପିନ୍ଧି ପ୍ରିୟା ମୋର ଲାଗୁ ଫୁଲ ପରିକା, ଫୁଲ ପରି।